ରଣକ୍ଷେତ୍ର। କଟକ ଜିଲ୍ଲା ନରସିଂହପୁର ଥାନା ମଧ୍ୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମହିଳାଙ୍କୁ ମହିଳା ଚପଲ ଖୋଲି ପିଟିବା ସହ ଚୁଟି ଧରି ଘୋଷାରି ଚାଲିଛନ୍ତି, ତାହା ପୁଣି ଥାନା ଭିତରେ ଓ ପୋଲିସ ବାବୁଙ୍କ ଉପସ୍ଥିତିରେ। ପରେ ଅବଶ୍ୟ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଯାହା ଜଣାପଡ଼ିଛି, ନରସିଂହପୁର ବ୍ଲକ ପାଞ୍ଚଗୋଛିଆ ଗାଁର ଦୁଇ ଭଉଣୀ ମାନସୀ ଦଳେଇ ଓ ଦ୍ରୌପଦୀ ଦଳେଇ ଦେବଭୂମି ପଞ୍ଚାୟତର ନୂଆଗଡ଼ ଗାଁରେ ଥିବା ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଫିନାଇଲ ତିଆରି ଶିଖାଇ ରୋଜଗାରକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ 40,000 ଟଙ୍କା ନେଇଥିଲେ। କିନ୍ତୁ ଅନେକ ଦିନ ବିତି ଯାଇଥିଲେ ବି ଫିନାଇଲ ତିଆରି କରାଇବା ଶିଖାଇବା ତ ଦୂରର କଥା, ଦୁଇ ଭଉଣୀଙ୍କର ଦେଖା ମିଳୁନଥିଲା। ମହିଳାମାନେ ବାରମ୍ବାର ଦୁଇ ଭଉଣୀଙ୍କ ଘରକୁ ଧାଇଁ ଧାଇଁ ନିରାଶ ହେବା ପରେ ଆଜି ନରସିଂହପୁର ଥାନାକୁ ଏତଲା ଦେବାକୁ ଆସିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏତିକି ବେଳେ ଦୁଇ ଭଉଣୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦେଖିଥିଲେ। ପ୍ରଥମେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା ଓ ପରେ ଥାନା ପରିସରକୁ ରଣକ୍ଷେତ୍ରରେ ପରିଣତ କରିଥିଲେ ଏମାନେ। ପୋଲିସ ପହଞ୍ଚି ବହୁ କଷ୍ଟରେ ସେମାନଙ୍କୁ ବୁଝାସୁଝା କରି ଛଡ଼ାଇଥିଲା। ଉଭୟଙ୍କ ପକ୍ଷରୁ ଥାନାରେ ଦୁଇଟି ମାମଲା କରି ପୋଲିସ ତଦନ୍ତ ଜାରି ରଖିଛି।
ଥାନା ଭିତରକୁ ଆମେ ଯାଇଥିଲୁ, ସେ ମାନସ ଦଳେଇ ନାଁରେ କେସ୍ କରିବା ଲାଗି ପଇସା ଖାଇଛି ଯେ।
କୋଉ ପଇସା ଖାଇଛି?
ସେ ଯୋଉ ଫିନାଇଲ ଶିଖେଇବା ଲାଗି 40,000 ଟଙ୍କା ପଇସା ଖାଇଛି। ଆଉ ଥାନା ବାଲା ଯାଇଥିଲୁ, ଥାନା ବାଲା ସେ ମାନସ ଦଳେଇ ଆସିଲେ ସେ କଥା ବୁଝିବା ପାଇଁ। ମାନସ ଦଳେଇ ଆସିଲା ଯଖୁଣୁ ଭିତରେ ତାକୁ ଆମେ କହିଲୁ ପଇସା ଖାଇଛି ଦେଲୁନି କାଁ ବୋଲି କହିଲୁ ଯଖୁଣୁ ସେ ଆମକୁ ବାଡ଼େଇକି ଥାନା ଭିତରେ ବାଡ଼େଇକିନା ଆମକୁ ଜବରଦସ୍ତି ବାଡ଼ାପିଟା କରିଛି। ବାଡ଼ାପିଟା କରିକିନା ସେ ଥାନା ବାଲା କିଛି ବୁଝୁନାହାନ୍ତି, ବାଡ଼ାପିଟା କରିକି ଆମକୁ ବାହାରକୁ ବାହାର କରିଦେଇଛି।
ବୁଡ଼ିଗଲେ ଦୁଇ।